ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଜଗନ୍ନାଥପୁର ପାଟଣୀ ସାହିରେ ବାଣ ଭିଡ଼ିବା ବେଳେ ଏହି ଅଘଟଣ ଘଟିଛି। ଏହି ବିସ୍ଫୋରଣରେ ଅଖିଳ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବେଆଇନ ଭାବେ ବାଣ ତିଆରି ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଗତକାଲି ସନ୍ଧ୍ୟାରେ ଅଖିଳ ସେଠୀ ଘର ଭିତରେ ବାଣ ଭିଡୁଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀ ସନ୍ଧ୍ୟାଦୀପ ଦେବାରୁ ନିଆଁର ସଂସ୍ପର୍ଶରେ ଆସି ବାରୁଦ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ତୀବ୍ର ଥିଲା ଯେ ଉଡ଼ିଗଲା ଘରର ଅଧା ଛାତ। ଆଉ ଘଟଣାସ୍ଥଳରେ ହିଁ ଅଖିଳ ସେଠୀ ପୋଡ଼ି ଯାଇଥିଲେ। ଅଖିଳ ସେଠୀଙ୍କ ଘର ପୋଡ଼ି ଯାଉଥିବା ଖବର ପାଇ ଓଡ଼ଗାଁ ରଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଏଇଟାରେ ପୁରା ଏଥିରେ ଡିଟେଲ ଏଇଠି ତା ମୁହଁ ସହ ସବୁ ବାହାରି ପାରିବ।